ମନ୍ତ୍ରୀକୁ ଏକ ନମ୍ବର ହେବା ନିଶା ଘାରିଛି। ଏହି ନିଶାରେ ସବୁବେଳେ କିଛି ହଟକେ କରିଆସୁଛନ୍ତି ଆମ ସରକାର। ସବୁ ଯୋଜନାକୁ ବିଶ୍ୱସ୍ତରୀୟ କହି ବିଶ୍ୱସ୍ତରୀୟ ବିଜ୍ଞାପନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ହେଲେ ଯୋଜନା ଆରମ୍ଭର ବର୍ଷ ଗୋଟିଏ ନ ପୁରୁଣୁ ଯୋଜନା ସୀମିତ ରହୁଛି କାଗଜ କଲମ ବା ମାନସପଟରେ। ଯେମିତି ମୋ ସାଇକେଲ ଯୋଜନା 2018ରେ ଆରମ୍ଭ ହୋଇଥିବା ବିଶ୍ୱକପ୍ ସମୟରେ ନବୀନଙ୍କୁ ମୋ ସାଇକେଲ ନିଶା ଘାରିଥିଲା। ସେଥିପାଇଁ ନବୀନ କିଛି ସର୍ଭେ ନ କରି ଆଖି ବୁଜି ମୋ ସାଇକେଲ ସେବା ଘୋଷଣା କରିଥିଲେ। ଏଥିନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଏହି ଯୋଜନାର ଶୁଭାରମ୍ଭକୁ 3 ବର୍ଷ ନ ପୁରୁଣୁ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାକଡ଼ ମୋ ସାଇକେଲ ଷ୍ଟାଣ୍ଡରେ କିଛି ସାଇକେଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଅଧିକାଂଶ ପଡ଼ିଛି କବାଡ଼ିଆ ଦୋକାନରେ। 2018 ନଭେମ୍ବର ମାସରେ ନବୀନ ନିଜେ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ମୋ ସାଇକେଲ ପାଇଁ ରାସ୍ତା ନିର୍ମାଣ କରିବା ସହ ରାସ୍ତାକୁ ରଙ୍ଗୀନ ମଧ୍ୟ କରିଥିଲେ ଓ ସାଇକେଲ ରଖିବାକୁ ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡମାନ ନିର୍ମାଣ କରିଥିଲେ। ମୋ ସାଇକେଲ ଯୋଜନାରେ ଖର୍ଚ୍ଚ ହୋଇଥିଲା 6 କୋଟି ଟଙ୍କା। ହେଲେ ଏତେ ଟଙ୍କା ଖର୍ଚ୍ଚରେ ହୋଇଥିବା ନବୀନଙ୍କ ସ୍ୱପ୍ନର ଯୋଜନା 3 ବର୍ଷ ନ ପୁରୁଣୁ କେଉଁଠି ହଜିଯାଇଛି। ଗତ ଫନି ବାତ୍ୟା ସମୟରେ ସାଇକେଲ ଓ ସାଇକେଲ ଷ୍ଟାଣ୍ଡଗୁଡ଼ିକ ବହୁ ଭାବେ ନଷ୍ଟ ହୋଇଯାଇଥିଲା। ସରକାର ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆଉ ଅଣ୍ଟା ସଳଖି ପାରିନଥିଲା ଏହି ଯୋଜନା। ସେବେଠାରୁ ଆଉ ଲୋକଙ୍କ ଭିତରେ ସେ କ୍ରେଜ୍ ନଥିଲା। ଏବେ 3 ବର୍ଷ ନ ପୁରୁଣୁ ଯୋଜନା ହଜିଗଲାଣି। କେଉଁଠି ଖୋଜିଲେ ବି ଲୋକେ ପାଉନାହାନ୍ତି। ଏସବୁ ଦେଖି ଲାଗୁଛି ରାଜ୍ୟ ସରକାରଙ୍କ ସବୁ ଯୋଜନା ପରି ଏହି ଯୋଜନା ମଧ୍ୟ ଥିଲା ଦେଖାଣିଆ। ଏବେ ସାଇକେଲର ଅଧିକାଂଶ କବାଡ଼ିଆଖାନାରେ ଭଙ୍ଗା ହୋଇପଡ଼ିଛି। କିଛିକୁ ଲୋକେ ଉଠେଇ ନେଉଛନ୍ତି। ଆଉ ଯେଉଁ କେତୋଟି ସାଇକେଲ ଷ୍ଟାଣ୍ଡରେ ପଡ଼ିଛି, ତାହା ମୃତପ୍ରାୟ। ସାଇକେଲ ଚୋରି ହେବ ନାହିଁ, ସେଥିପାଇଁ GPS system, digital lock system ରହିଛି। ମୋ ସାଇକେଲର ଅତ୍ୟାଧୁନିକ ଫିଚରକୁ ନେଇ ସବୁ ମୁଦ୍ରଣ ଗଣମାଧ୍ୟମ ଫର୍ଦ୍ଦ ଫର୍ଦ୍ଦ ସୂଚନା ପ୍ରଦାନ କଲେ। ବୈଦ୍ୟୁତିକ ଗଣମାଧ୍ୟମରେ ଅଧଘଣ୍ଟିଆ ସ୍ପେଶାଲ ଷ୍ଟୋରି ଚାଲିଲା। କିନ୍ତୁ ସବୁ ଅତ୍ୟାଧୁନିକ କଳକୌଶଳ ଆଜି କବାଡ଼ିଆଖାନାରେ। ଏଥିପାଇଁ ଦାୟୀ କିଏ? କାହିଁକି କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ସରକାର? Report, Reporters Today.